ବାଘ ଏବଂ ମଣିଷର ଖଣ୍ଡଯୁଦ୍ଧ, ହାରିଲା ବାଘ, ଜିତିଲା ମଣିଷ। ଏହା କେଉଁ ସିନେମା ନୁହେଁ, ଏହା ହେଉଛି ଏକ ବାସ୍ତବ କାହାଣୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ନରସିଂହପୁର ପଶ୍ଚିମବନାଞ୍ଚଳ ଅଞ୍ଚଳର ଅନନ୍ତ ପ୍ରସାଦ ଗାଁରେ। 26 ବର୍ଷୀୟ ଶୁଭ୍ରାଂଶୁ ଶେଖର ଭୋଳ ଜୟପୁର ସ୍ଥିତ ଫାର୍ମ ହାଉସ୍ରେ ରହୁଥିଲେ। ରାତି ପ୍ରାୟ 12ଟା 30 ସମୟରେ ସେ ଘର ବାହାରକୁ ଆସିଥିଲେ, ଆଉ ସେହି ସମୟରେ କୁକୁର ମଧ୍ୟ ଭୁକୁଥିଲା, ଯାହାଫଳରେ ଯୁବକ ଜଣକ ଦେଖିବାକୁ ଯିବା ସମୟରେ ଏକ କଲରା ପତରିଆ ବାଘ ଶୁଭ୍ରାଂଶୁଙ୍କ ଉପରକୁ ହଠାତ୍ ଆକ୍ରମଣ କରିଥିଲା। ତେବେ ପ୍ରତି ଆକ୍ରମଣରେ ପାଖରେ ଥିବା ବାସନ ସାମଗ୍ରୀରେ ବାଘକୁ ଆକ୍ରମଣ କରିଥିଲେ ଶୁଭ୍ରାଂଶୁ। ଫଳରେ ଶୁଭ୍ରାଂଶୁଙ୍କ ଆକ୍ରମଣରେ ବାଘର ମୃତ୍ୟୁ ଘଟିଛି।
କୁକୁର ଦୁଇଟା ଆମର ରାତିରେ ଥିଲେ। ରାତି 12ଟା 12:30 ଆସିକି ସେ ଭୁକିକି ବାହାରକୁ ଧାଇଁଲେ, ଏମିତି ହାତୀ ଆସନ୍ତି। ମୁଁ ବି ଭାବିଲି କି ନାଇଁ, ହାତୀ ଆସୁଛନ୍ତି। ମୁଁ ବି ସାଙ୍ଗେ ସାଙ୍ଗେ ବାହାରକୁ ଆସିଛି। ଜଷ୍ଟ ମାନେ ନିଦ ଭାଙ୍ଗିଛି ନା, ଜଣା ନାହିଁ ଠିକ୍ ସେ। ସାଙ୍ଗେ ସାଙ୍ଗେ କ'ଣଟା ଗୋଟେ ଆସିକି କାମୁଡ଼ିଲା, ମାନେ ମାଡ଼ି ବସିଲା। ମୁଁ ଜାଣିନି। ମୁଁ ଘର ଭିତରକୁ ଆସିଲା, ଆସିକି ଦେଖିଲି କି ମୋତେ ମାଡ଼ି ବସିଛି ନା, ବଡ଼ ଜନ୍ତୁ ଭଳିଆ ଲାଗୁଛି। ପାଖରେ ଛୁରୀ ଥିଲା। ମୁଁ ଛୁରୀ କ'ଣ ମାନେ ତାକୁ ଟୋଟାଲ୍ ତାର ମୋର ମାଡ଼ ଲାଗିଲୁ। ମାଡ଼ ଲାଗିଲା ପରେ ସେ ଟିକେ ମାନ୍ଦା ହେଲା। ମାନ୍ଦା ହେଲା ପରେ ମୁଁ ତାକୁ ଛାଡ଼ିକି ବାହାରକୁ ପଳେଇ ଆସିଲି।
ତମେ ଦେଖିଛ ବାଘ ବୋଲି?
ନାଇଁ, ଫାଷ୍ଟ ତ ମୁଁ ଦେଖିନଥିଲି। ମୁଁ ଡାଉଟ୍ ରହିଲି କ'ଣ ବୋଲି। କ'ଣ ବୋଲି ଭାବିଲା ଭିତରେ ସେ ମୋତେ ଆସିକି ଲାଇଟ୍ ମାନେ ପେଲିକି ଘର ଭିତରକୁ।
ବାଘ ଦେଖିଲେ? ମାନେ କୋଉ ବାଘ? ମାନେ କଲରା ପତରିଆ ବାଘ? ଆଚ୍ଛା, କ'ଣ କେମିତି କାମୁଡ଼ିଲା? ହାତକୁ କାମୁଡ଼ି ଦେଇଛି?
ହଁ, ଯେହେତୁ ସେ ମୋତେ କାମୁଡ଼ୁଥିଲା, ମୁଁ ତାକୁ ଧରିବାକୁ ଚେଷ୍ଟା କରିବି ନା। ଫାଷ୍ଟ ଯେହେତୁ ଯାହା ଧରିଲି, କାମୁଡ଼ିଛି, ଜଙ୍ଘକୁ ରାମ୍ପିଛି, ଟୋଟାଲ ହାତ ତ ବହୁତ ଜୋର ଖଣ୍ଡିଆ କରିଦେଇଛି।
କେତେଟା ହବ ରାତି?
ଆଜ୍ଞା?
କେତେ ରାତି ହବ?
12:30 ପାଖ।
12:30 ହବ।
ଆପଣ ଗାଁ କୋଉଠି?
ଆମ ଗାଁ ଗୁରୁଜାଙ୍ଗ।
ସେ କେତେ ବାଟ? ସେଠୁ କେତେ ବାଟ?
7 କିଲୋମିଟର।
ଆଚ୍ଛା, ପୁଅ କିନ୍ତୁ ରାତିରେ, ପୁଅ ରାତିରେ ରହେ ସେଠି?
ଆମେ ବି ରହୁଛୁ ଫାର୍ମ ହାଉସ।
ଓ, ଗାଁକୁ ଆସିଥିଲେ?
ଆମେ ଗାଁକୁ ଆସିଛୁ।
ବାଘ ଆଗରୁ କେବେ ବାଘ ଫାଘ ହାତୀ ଆସନ୍ତି, ବାଘ?
ନା, ବାଘ ଫାଘ ଆମେ ଜାଣିନୁ।
ପରେ ସେ ଆହତ ଅବସ୍ଥାରେ ବାହାରକୁ ଆସି କବାଟ କିଳିଦେଇ ଘର ଲୋକଙ୍କୁ ଆମ୍ବୁଲାନ୍ସ ଯୋଗାଡ଼ କରିବା ପାଇଁ କହିଥିଲେ। ବିଳମ୍ବିତ ରାତିରେ ଯୁବକ ଜଣକ ଗୁରୁତର ହୋଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯୁବକଙ୍କ ହାତରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ କଟକ ବଡ଼ ମେଡିକାଲର ଟ୍ରମା କାଜୁଆଲିଟିରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।